ଏଣିକି ଚୀନ୍ର ଗତିବିଧିକୁ ଦେଖି ଭାରତ ପ୍ରସ୍ତୁତ। ଡ୍ରାଗନ ବିରୁଦ୍ଧରେ ଭାରତର ଯେସାକୁ ତେସା ନୀତି। ଆସନ୍ତୁ ଜାଣିବା କ'ଣ ରହିଛି ଭାରତର ଯୋଜନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ର କାରସାଦି ଦୃଷ୍ଟିରୁ ଭାରତ ଚିନ୍ତିତ ହେବା କଥା କି? ପ୍ରତିରକ୍ଷା ବିଶେଷଜ୍ଞ ମତରେ ଆଦୌ ନୁହେଁ। କାରଣ ଚୀନ୍ର ଗତିବିଧିକୁ ଦେଖି ଭାରତ ଏହାର ଲଦାଖ ରଣନୀତିରେ ବର୍ଷେ ତଳୁ ହିଁ ପରିବର୍ତ୍ତନ ଆରମ୍ଭ କରିଛି। ଚୀନ୍କୁ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ନିଜ ଆକ୍ରମଣକାରୀ ୟୁନିଟ୍କୁ ମୁତୟନ କରିଛି। ଲଦାଖରେ ଚୀନ୍ ବିରୋଧରେ ଭାରତର ଯେସାକୁ ତେସା ନୀତି। ଚୀନ୍ର ମିଗ୍-21 ଭଳି ବିମାନକୁ ହଟାଇ ଏଲ୍ଏସି ନିକଟବର୍ତ୍ତୀ ହୋଟାନ ଏୟାରବେସ୍ରେ J-20 stealth fighter jet ମୁତୟନ କରିବା ପରେ ତତ୍ପର ହୋଇଛି ଭାରତୀୟ ବାୟୁସେନା। ଯେକୌଣସି ସ୍ଥିତିରେ ସମ୍ମୁଖୀନ ହେବା ଲାଗି ଭାରତୀୟ ବାୟୁସେନାର ରାଫେଲ, ସୁଖୋଇ, ମିରାଜ 2000 ଭଳି ଅତ୍ୟାଧୁନିକ ଲଢ଼ୁଆ ବିମାନ ସୀମା ନିକଟରେ ମୁତୟନ କରିଛି। ତା ସହିତ ସୈନ୍ୟ ଓ ଭାରୀ ଅସ୍ତ୍ରଶସ୍ତ୍ର ତୁରନ୍ତ ସୀମାରେ ପହଞ୍ଚାଇବା ଲାଗି AN-32, C-130J, C-17 ଆଦି ପରିବହନ ବିମାନ ଓ ଆପାଚି ଓ ଚିନୁକ୍ ହେଲିକପ୍ଟରକୁ ବି ସଜାଗ ରଖାଯାଇଛି। ଏହା ବ୍ୟତୀତ ସ୍ଥଳଭାଗରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର, ରାଡାର ଏବଂ ଡ୍ରୋନ୍ ବି ମୁତୟନ କରିଛି। ତେବେ 2020ରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ଧାରଣ କରିଥିବା ବେଳେ ହୋଟାନ ଏୟାରବେସ୍ରେ J-20 fighter jet ଉଡ଼ୁଥିବା ସୂଚନା ମିଳିଥିଲା। ସଦ୍ୟତମ ସୂଚନା ଅନୁସାରେ ଏଠାରେ J-20 ମୁତୟନ କରିଥିବା ସ୍ପଷ୍ଟ ହୋଇଛି। ତା ସହିତ ବୋମା ବର୍ଷଣକାରୀ ବିମାନ ଓ ଅନ୍ୟ ଫାଇଟର ଜେଟ୍ ବି ଏଠାରେ ରଖାଯାଇଛି। ତେବେ ଏହି ମୁତୟନ ଦ୍ୱାରା ଭାରତ ପ୍ରତି ବିଶେଷ ବିପଦ ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। କାରଣ ସମ୍ମୁଖ ଯୁଦ୍ଧ ହେଲେ J-20 ବିମାନ ଭାରତର ରାଫେଲ, ସୁଖୋଇ ଓ ମିରାଜ ଆଦିର ମୁକାବିଲା କରିପାରିବ ନାହିଁ। ତିବ୍ଦତର ଉଚ୍ଚ ପର୍ବତ ଅଞ୍ଚଳରେ ନିର୍ମିତ ଚୀନ ଏୟାରବେସ୍ ମଧ୍ୟ ବିଶେଷ କାମରେ ଆସିବ ନାହିଁ। କାରଣ ଏହି ଉଚ୍ଚତାରେ J-20ର କାର୍ଯ୍ୟଦକ୍ଷତା ପ୍ରମାଣିତ ହୋଇନଥିବା ବେଳେ ଏହାର ଅସ୍ତ୍ର ବହନ ଓ ଆକ୍ରମଣ କ୍ଷମତା ବହୁ ମାତ୍ରାରେ କମିଯିବ। ମାତ୍ର ଭାରତ ନିକଟରେ ଥିବା ରାଫେଲ ଏହି ଉଚ୍ଚତାରେ ଦକ୍ଷତାର ସହ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିସାରିଛି। ସେ ଦୃଷ୍ଟିରୁ ଭାରତୀୟ ବାୟୁସେନା ସହ ସମ୍ମୁଖ ଯୁଦ୍ଧ ଲାଗି ଚୀନ ବାୟୁସେନା କେବେ ବି ସାହସ କରିବ ନାହିଁ। ସେ ଦୃଷ୍ଟିରୁ ସାମ୍ନାସାମ୍ନି ଯୁଦ୍ଧ ପରିବର୍ତ୍ତେ ଚୀନ J-20 stealth ବା ରାଡାରରେ ଧରା ନ ପଡ଼ିବା ବ୍ୟବସ୍ଥାରେ ଉପଯୋଗ କରିବା ସହ ଭାରତୀୟ ରାଡାର, ଏୟାର ଡିଫେନ୍ସ ପ୍ରଣାଳୀ ଓ ଏୟାର ବେସ୍କୁ ଟାର୍ଗେଟ କରିପାରେ। ଆଉ ସେହି ଦୃଷ୍ଟିରୁ ଭାରତକୁ ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରୁଛି, ଯେପରି ଡ୍ରାଗନ ବିରୁଦ୍ଧରେ ଏକ ବଡ଼ ଯୋଜନା କରିପାରିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।